ମୋ ନାଁ ଅରବିନ୍ଦ କୁମାର, ମୁଁ ବଲିଆନ ଜିଲ୍ଲାରୁ ଆସିଛି। ମୁଁ 3 ବର୍ଷ ହେଲାଣି ଗୁରୁଜୀଙ୍କର ଭିଡ଼ିଓ ଦେଖୁଥିଲି ଆଉ ସେଇ ମାଧ୍ୟମରେ ମୁଁ ଗୁରୁଜୀଙ୍କ ପାଖକୁ ଆସିଲି। ମୋର ଆର୍ଥିକ ସମସ୍ୟା ନେଇ ମୁଁ ଗୁରୁଜୀଙ୍କ ପାଖକୁ ଆସିଛି ଆଉ ଗୁରୁଜୀ ଏଇ ଚିଠାରେ ସବୁ ସତ ସତ ଲେଖିଛନ୍ତି ଆଉ ଆମର ତନ୍ତ୍ରକାଟ କରିବାକୁ କହିଛନ୍ତି। ଗୁରୁଜୀ, ମୁଁ ଏଇ କିଛି ସମୟ ପରେ ଚିଠା ନେଇକି ଯିବି। ମୁଁ ଏଠିକି ଆସିଲା ପରେ ବହୁତ ଭଲ ଲାଗୁଛି ଆଉ ଗୁରୁଜୀଙ୍କୁ ଦେଖା କଲା ପରେ ମୋର ବହୁତ କାର୍ଯ୍ୟ ଆଗକୁ ବଢ଼ିବ। ମୁଁ ଏଇଆ ମା ମାତଙ୍ଗୀଙ୍କୁ ପ୍ରାର୍ଥନା କରୁଛି କି ମୋର ଯାହା କାମ ଅଛି ସବୁ ପୂରା କରନ୍ତୁ।
ଦେଖନ୍ତୁ, ତନ୍ତ୍ର ଯାହା ହୋଇଛି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ ହିଁ ହୋଇଛି। ବାକି ସବୁ ଠିକ୍ ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ। ତନ୍ତ୍ର ହୋଇଥିବାରୁ ଏସବୁ ଘଟୁଛି। ଦୀକ୍ଷା ଦେବୀ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି ଏବଂ ଅତି ଶୀଘ୍ର ଖରାପ ହେଇ ହେଇ ଚାଲିଛି। ଆପଣ ଏଠାକୁ ଆସିଛନ୍ତି ସନ୍ତାନ ସୁଖର କାମନା ନେଇ, ଶୀଘ୍ର ପୂରଣ ହେବ। ଆପଣଙ୍କୁ ରୋଗରେ ପୀଡ଼ିତ କରାଯାଉଛି ତଥା ଆପଣଙ୍କ ସ୍ୱାମୀଙ୍କ ନିକଟରୁ ଅଲଗା କରିବାର କ୍ରିୟା ହୋଇଛି। ତନ୍ତ୍ର ଶ୍ୱଶୁର ଘର ପକ୍ଷରୁ ହେଉଛି। ସନ୍ତାନ ସୁଖର ପ୍ରାପ୍ତି ଶୀଘ୍ର ହେବ ତଥା ଜୀବନ ସୁଖମୟ ହେବ, ରୋଗରୁ ମୁକ୍ତି ମଧ୍ୟ ମିଳିବ। ଶରୀର ଆପଣଙ୍କର ଭାରି ରହୁଛି। ଲକ୍ଷ୍ମୀ ପ୍ରଗତି ବନ୍ଧନରେ ଅଛନ୍ତି ତଥା ମୁଖ୍ୟ କଥା ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଟର୍ଚର କରୁଛନ୍ତି, ମାନସିକ ପୀଡ଼ା, ଶାରୀରିକ ପୀଡ଼ା ଦେଉଛନ୍ତି। ଏଠାରେ ଲେଖା ହେଇଛି ଘରେ କ୍ଲେଶ ରହୁଛି। ଆପଣଙ୍କର ବିବାହକୁ 3 ବର୍ଷ ହୋଇଗଲାଣି, ତାହା ମଧ୍ୟ ଲେଖିଛି।
ପୁରାପୁରି ଠିକ ଲେଖା ହେଇଛି।
ଅଶାନ୍ତି ପାଇଁ ବହୁତ ଚିନ୍ତିତ ଅଛନ୍ତି ଆପଣ।
ବୋଲ ମାତଙ୍ଗୀ ମାଙ୍କର।
ଏଠି ଲେଖାଯାଇଛି ଶିବବାବୁ, ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କୁ ବନ୍ଧନ କରି ରଖାଯାଇଛି। ଯେଉଁ ଦେବୀ ଥିଲେ ସେ ମହାଲକ୍ଷ୍ମୀ ଥିଲେ, ଠିକ କହିଲି ନା? ଆପଣ ନାଁ କହୁନାହାନ୍ତି, ଗାଁ ଦେବୀ, ଗ୍ରାମ ଦେବୀ କହୁଛନ୍ତି, ସେ ମହାଲକ୍ଷ୍ମୀ ଥିଲେ।
ଆଜ୍ଞା।
ଏଠିରେ ଲେଖା ହେଇଛି ଆପଣଙ୍କର ଗ୍ରାମ ଦେବୀଙ୍କ ନାଁ ମହାଲକ୍ଷ୍ମୀ ବୋଲି। ତଥା ଆଉ ଜଣେ ଦେବୀ ଅଛନ୍ତି ଯାହାକୁ ବନ୍ଧନ କରାଯାଇଛି, ଭବାନୀ ମାତାଙ୍କୁ ମଧ୍ୟ ବନ୍ଧନ କରାଯାଇଛି। ଶିବବାବୁ, ଆପଣଙ୍କ ଗୃହରେ ମହାଲକ୍ଷ୍ମୀଙ୍କୁ ବନ୍ଧନ କରାଯାଇଛି, ମାତା ଭବାନୀଙ୍କୁ ବନ୍ଧନ କରାଯାଇଛି ଏବଂ ପିତୃପୁରୁଷ ମଧ୍ୟ ବହୁତ ଅଶାନ୍ତ ଅଛନ୍ତି। ପ୍ରଗତି ବନ୍ଧନ କରାଯାଇ ପ୍ରଗତିକୁ ମଧ୍ୟ ଅଟକାଯାଇଛି। ଠିକ କହୁଛି? ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସଫଳତା ଆପଣଙ୍କୁ ମିଳୁନାହିଁ, ବାଧା ଉତ୍ପନ୍ନ ଆପଣଙ୍କ ଉପରେ ଲକ୍ଷ୍ମୀ ବନ୍ଧନ ଲଗାଯାଇଛି।
ହେଉଛି।
ଆପଣଙ୍କର ଭାଗ୍ୟ ନିର୍ଦ୍ଧାରିତ ଧନ ଆପଣଙ୍କ ଗୃହକୁ ଆସିଛି ତଥା କୌଣସି ଶକ୍ତି ଆପଣଙ୍କ ପାଖରେ ଥିଲେ ମଧ୍ୟ ଆପଣଙ୍କୁ ଅନୁଭୂତି ମଧ୍ୟ ହେଉଥିଲା। ଠିକ କହୁଛି?
କହିଛନ୍ତି ଗୁରୁଦେବ।
ଲୁଚିଥିବା ଧନ ଆପଣଙ୍କୁ କହୁଥିଲା ଯେ ମତେ କାଢି ଦିଅନ୍ତୁ, ପ୍ରଥମେ ମୋର କର୍ତ୍ତବ୍ୟ କରନ୍ତୁ।
ଠିକ କହିଛନ୍ତି।
ତଥା ଯେବେଠୁ ଆପଣଙ୍କର ଲକ୍ଷ୍ମୀ ମାତା ଭବାନୀ ମାତା ବନ୍ଧନକୁ ଆସିଲେ ସେ ପରଠାରୁ ସବୁକିଛି ବଦଳି ଯାଇଛି ଆପଣଙ୍କର। ହଁ, ମାଇକ୍ ନିଅନ୍ତୁ। କେଉଁଥିପାଇଁ ଆସିଛନ୍ତି?
ଘରେ ବହୁତ କଳହ ଲାଗି ରହୁଛି।
ଘରେ ଅଶାନ୍ତି ହେଉଛି। ଆଉ
ବାପା ଯୋଉ ଏବେ ନୂଆ ଘର ତିଆରି କରିଥିଲେ ତାକୁ ବିକ୍ରି କରିଦଉଛନ୍ତି। ଯୋଉ ଘର ଥିଲା ତାକୁ ବିକ୍ରି କରି ତା ଫ୍ରଣ୍ଟରେ ଗୋଟେ ଜାଗା କିଣିବାକୁ ଚାହୁଁଛନ୍ତି। ସେଠି ସେ ଗୋଟେ ଦୋକାନ କରିବାକୁ ଚାହୁଁଛନ୍ତି। ଆଉ ଧନ୍ଦା ପାଣି ଠିକ ସେ ଚାଲୁନି।
ଆଚ୍ଛା, ଆଉ
କଳହ ଲାଗି ରହୁଛି ଘରେ।
ଦେଖନ୍ତୁ, ଆପଣ ନିଜ ଜୀବନରେ ସଫଳତା ଚାହାନ୍ତି, ପ୍ରଗତି ଚାହାନ୍ତି, ସେଥିପାଇଁ ଆପଣ ଏଠିକି ଆସିଛନ୍ତି। ତଥା ଆପଣ ଏଠାକୁ ଆସିଛନ୍ତି, ଆପଣଙ୍କ ବାପାଙ୍କ ଉପରେ ରୁଷ୍ଟ ଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆପଣ ଏଠାକୁ ଆସିଛନ୍ତି ଗୃହ ବିକ୍ରି କରିବାର କାମନା ନେଇକି, ଠିକ କହୁଛି ନା ନାହିଁ?
ଆଜ୍ଞା ଠିକ।
ତଥା ଆଉ ଏକ କାମନା ନେଇକି ଆସିଛନ୍ତି ଯେ ଗୃହ ସାମ୍ନାରେ ଜମି କିଣି ଗୃହ ନିର୍ମାଣ କରିବାର।
ଆଜ୍ଞା।
ଠିକ କହୁଛି ନା ଭୁଲ କହୁଛି?
ଠିକ କହିଛନ୍ତି।
ତଥା ଆପଣ ସୁଖର ପ୍ରାପ୍ତି ଚାହାନ୍ତି, ଘରେ ବହୁତ ଦୁଃଖ ଅଛି, କ୍ଲେଶ ଅଛି ଆପଣଙ୍କର। ବ୍ୟବସାୟର କାମନା ନେଇକି ମଧ୍ୟ ଏଠାକୁ ଆସିଛନ୍ତି ଆପଣ।
ଆଜ୍ଞା ବିଲକୁଲ।
କ୍ଲେଶ ହେଉଛି ଏବଂ ଆପଣଙ୍କୁ ମଧ୍ୟ କ୍ରୋଧ ଅଧିକ ଲାଗୁଛି।
ଆଜ୍ଞା ବହୁତ ବହୁତ।
ଠିକ ନା?
କୁହ ମାତାଙ୍ଗୀ ମାତାଙ୍କର।
ହେଇଯିବ।